ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ବିଶ୍ୱର ସର୍ବୋଚ୍ଚ ଶୃଙ୍ଗରେ ପୁଣି ଥରେ ରଚାଗଲା ଇତିହାସ, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ସାରା ବିଶ୍ୱ ଯାହାକୁ ଅସମ୍ଭବ ମନେ କରୁଥିଲା, ତାହାକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ସାହସୀ ବ୍ୟକ୍ତି। ସୂଚନା ଅନୁସାରେ ଭାଙ୍ଗି ଯାଇଛି ପୃଥିବୀର ସବୁଠାରୁ ବଡ଼ ପର୍ବତାରୋହଣ ରେକର୍ଡ। ନେପାଳର ପ୍ରସିଦ୍ଧ ପର୍ବତାରୋହୀ କାମି ରୀତା ସେର୍ପା ପୁଣି ଥରେ ନିଜ ନାମକୁ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛନ୍ତି। 32ତମ ଥର ପାଇଁ ମାଉଣ୍ଟ ଏଭରେଷ୍ଟ ଆରୋହଣ କରି ସେ ନିଜର ହିଁ ବିଶ୍ୱ ରେକର୍ଡକୁ ଚୁରମାର କରିଦେଇଛନ୍ତି। 56 ବର୍ଷୀୟ ଏହି ମହାନ ପର୍ବତାରୋହୀ ଗତ ରବିବାର ସକାଳେ ଠିକ୍ 10ଟା 12 ମିନିଟ୍ରେ 8849 ମିଟର ଉଚ୍ଚ ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ। ସେ ଏକ ଡିସପ୍ଲେ ଚାରି ପିକ୍ସ ଏକ୍ସପିଡିସନ୍ସ ଦ୍ୱାରା ପରିଚାଳିତ ଏକ ସ୍ୱତନ୍ତ୍ର ପର୍ବତାରୋହଣ ଦଳର ନେତୃତ୍ୱ ନେଉଥିଲେ। 56 ବର୍ଷ ବୟସରେ ଯେଉଁଠି ଲୋକେ ଚାଲିବାକୁ କଷ୍ଟକର ମନେ କରନ୍ତି, ସେଠାରେ 32 ଥର ବିଶ୍ୱର ସର୍ବୋଚ୍ଚ ପାହାଡ଼ ଉପରେ ପାଦ ଥାପିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। କାମି ରୀତାଙ୍କର ଏହି ଅଦମ୍ୟ ସାହସ ସାରା ବିଶ୍ୱକୁ ପ୍ରେରଣା ଦେଇଛି।